ଆଦିବାସୀ ଲୋକମାନେ ବଡ଼ ବଡ଼ ପଦବୀରେ ଅଛନ୍ତି। ଗୋଟେ ଗର୍ବର କଥା, ଗୋଟେ ଖୁସିର କଥା ଯେ ଆମ ଆଦିବାସୀ ସମାଜର ଲୋକମାନେ ଆଜି ଆମ ଦେଶର ବଡ଼ ବଡ଼ ପଦବୀରେ ଅଛନ୍ତି ଆଉ ଆମ ଦେଶରେ ଶାସନ କରୁଛନ୍ତି। ଆମ ପାଇଁ ପ୍ରାଉଡ଼ ଫିଲ୍ କରାଉଛି, ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ ଏଇ କଥାକୁ ନେଇକି କିଛି ଅନ୍ୟ ସମାଜର ଲୋକମାନେ ଆମକୁ ପ୍ରଶ୍ନ କରୁଛନ୍ତି, କମେଣ୍ଟ କରୁଛନ୍ତି ଯେ ତୁମ ଆଦିବାସୀ ସମାଜର ଲୋକମାନେ ଭାରତ ଦେଶରେ ଶାସନ କରୁଛନ୍ତି, ୱାର୍ଡ଼ ମେମ୍ବରଠୁ ଧରିକି ଯେକୌଣସି ଜାଗାରେ ବି ତୁମ ଆଦିବାସୀ ସମାଜର ଲୋକମାନେ ପଦବୀରେ ଅଛନ୍ତି, ଫିର୍ ବି ଆଦିବାସୀମାନେ କହୁଛନ୍ତି କି ଆମକୁ ହକ ଅଧିକାର ମିଳୁନାହିଁ, ଆଉ ତମେ ସୋଶାଲ ମିଡ଼ିଆରେ ବା ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ କହୁଛ, ଏକଜୁଟ କରୁଛ କି ଭିଡ଼ିଓ ମାଧ୍ୟମରେ ଆମ ଆଦିବାସୀମାନଙ୍କୁ ଏକଜୁଟ ହେବାକୁ ପଡ଼ିବ, ଆଦିବାସୀମାନଙ୍କ ପାଇଁ ସ୍ୱର ଉଠାଇବାକୁ ପଡ଼ିବ, ଆଦିବାସୀମାନଙ୍କ ହକ ଅଧିକାର ପାଇଁ ଲଢ଼େଇ କରିବାକୁ ପଡ଼ିବ। ଏଇଟା କେତେ ଦୂର ଠିକ୍, ତମେ ନିଜେ ହିଁ ଭାବି ଦେଖ। ସବୁ ଜାଗାରେ ଆଦିବାସୀମାନେ ଅଛନ୍ତି, ଫିର୍ ବି ତମେ ଏମିତି ଭିଡ଼ିଓ କରୁଛ, ଏମିତି କମେଣ୍ଟ କରୁଛନ୍ତି, ପ୍ରଶ୍ନ କରୁଛନ୍ତି ମୋତେ ବି ଏବଂ ବହୁତ ଲୋକଙ୍କୁ ବି କରୁଥିବେ। ତ ସେଇ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି ଆଜି। ନମସ୍କାର, ଜୟ ସେବା, ଜୟ ଜୁହାର। ମୁଁ କିଶାନ୍ତ ଗଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ହୁଏତ ମୋର ଭୁଲ ବି ହେଇପାରେ, କିନ୍ତୁ ମୁଁ ଯାହା ରିସର୍ଚ୍ଚ କରିଲି, ଯାହା ଜାଣିଲି, ତାହା ହିଁ ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛି। ଭୁଲ ହେଇଥିଲେ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ ବୁଝିବାକୁ ଚେଷ୍ଟା କରିବେ ଭିଡ଼ିଓ ଦେଖି। ମାନୁଛି ଆମ ଆଦିବାସୀ ସମାଜର ଲୋକମାନେ ବଡ଼ ବଡ଼ ପଦବୀରେ ଅଛନ୍ତି କି ସେମାନଙ୍କୁ ରଖିଛନ୍ତି, ଏଇଟା ହେଉଛି ପ୍ରଶ୍ନ। ଯଦି ସେମାନେ ସଂଘର୍ଷ କରିକି, ଲଢ଼େଇ କରିକି ସେ ଜାଗାରେ ବସିଥାନ୍ତେ ତ ଗୋଟେ ଗର୍ବର କଥା ହିଁ ହେଇଥାନ୍ତା ଯେ ଆଜି ଆମ ଆଦିବାସୀ ସମାଜର ଜଣେ ଲୋକ ସଂଘର୍ଷ କରିଲା, ଲଢ଼େଇ କରିଲା ଆଉ ଆଜି ସେ ବଡ଼ ପଦବୀରେ ଅଛି ଆଉ ଆମ ପାଇଁ କାମ କରୁଛି। ଆମେ ଗର୍ବର ସହିତ କହିପାରିଥାନ୍ତୁ। କିନ୍ତୁ ଆଜିକା ଡେଟ୍ରେ ଆମକୁ ଏମିତି କହିବାକୁ ବି ଦୁଃଖ ଲାଗୁଛି। ଜଣେ ଲୋକ ଗୋଟେ ଗାଁରେ ରହୁଥିଲା, ଗାଁରେ କାମ କରୁଥିଲା, ଗାଁରେ ଶାସନ କରୁଥିଲା, ସେଇ ଲୋକକୁ ଉଠାଇକି ଗୋଟେ ବଡ଼ ପଦବୀ ଦିଆଯାଇଛି। କ'ଣ ପାଇଁ ଦିଆଯାଇଛି ତାର କାରଣ ବୁଝିବାକୁ ଚେଷ୍ଟା କର। ଆମ ଆଦିବାସୀମାନଙ୍କୁ ବଦନାମ କର ନାହିଁ, ଆଦିବାସୀମାନଙ୍କୁ ଟ୍ରୋଲ କର ନାହିଁ। ଆମ ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମି ଉପରେ ଆକ୍ରମଣ କରିବାକୁ ଆମ ଆଦିବାସୀମାନଙ୍କୁ ହିଁ ବକରା ବନାଇ ଦେଇଛନ୍ତି, ଆଦିବାସୀମାନଙ୍କୁ ହିଁ ୟୁଜ୍ କରୁଛନ୍ତି। ଆଦିବାସୀ ସମାଜର ଲୋକମାନଙ୍କୁ ଜଣ ଜଣଙ୍କୁ ଉଠେଇକି ବଡ଼ ବଡ଼ ପଦବୀରେ ରଖିଦେଇଛନ୍ତି ଆଉ ଆଦିବାସୀମାନଙ୍କ ଜଳ ଜଙ୍ଗଲ ଜମିନ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି। ଏଇସବୁ କଥା ବହୁତ ପୂର୍ବରୁ ଜାଣିଥିଲେ କିଛି ଲୋକମାନେ, ଆଉ ସେମାନେ ଆଡ଼ଭାଇସ୍ ବି ଦେଇଥିଲେ, କହି ବି ଥିଲେ, କିନ୍ତୁ ଆମେ ବୁଝିନଥିଲୁ। ଏଇ କଥା ପ୍ଲାନିଂର ସହିତ କରାଯାଇଛି। କ'ଣ ପାଇଁ ପ୍ଲାନିଂ କରାଯାଇଛି ଆପଣମାନଙ୍କୁ କହୁଛି ଯେ ଆଦିବାସୀମାନଙ୍କର ଜଙ୍ଗଲ ଜମି ଅଛି, ବହୁତ ଅଛି, ଆଉ ଆମ ଦେଶରେ ବିକ୍ରି କରିବାକୁ କୌଣସି ଜିନିଷ ନାହିଁ ଯେ ଆମେ ବିକ୍ରି କରିବୁ। ଏବେ ବର୍ତ୍ତମାନ ବାକି ଅଛି ତ ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମି ହିଁ ବାକି ଅଛି। ତ ସେ ସବୁ ଜାଗାକୁ ଆକ୍ରମଣ କରିବାକୁ ହେଲେ ଆଦିବାସୀମାନଙ୍କୁ ସାମ୍ନାରେ ରଖିବାକୁ ପଡ଼ିବ, ନହେଲେ ଆଦିବାସୀମାନେ ସ୍ୱର ଉତ୍ତୋଳନ କରିବେ, ଆବାଜ ଉଠାଇବେ, ଆଦିବାସୀମାନେ ଆକ୍ରମଣ କରିବାକୁ ଦେବେ ନାହିଁ, ଲଢ଼େଇ କରିବେ। ଏସବୁ ଭାବିଥିଲେ, ଜାଣିଥିଲେ, ସେଥିପାଇଁ ସେମାନେ ଆମ ଆଦିବାସୀ ସମାଜର ଲୋକମାନଙ୍କୁ ଉଠାଇକି ସେଇ ବଡ଼ ବଡ଼ ପଦବୀରେ ସ୍ଥାନ ଦେଇଛନ୍ତି, ବସାଇ ଦେଇଛନ୍ତି ଆଉ କଠପୁତଲି ବନାଇ ଦେଇଛନ୍ତି, ମୂର୍ତ୍ତି ସଜାଇ ଦେଇଛନ୍ତି। ଆମେ ପ୍ରଶ୍ନ କରିବା ତ କାହାକୁ କରିବା, ଆବାଜ ଉଠାଇବା ତ କାହା ଉପରେ ଉଠାଇବା? ଯେକୌଣସି ଜାଗାରେ ବି ଆମ ଆଦିବାସୀ ସମାଜର ଲୋକମାନେ ଅଛନ୍ତି, କିନ୍ତୁ ଆମେ କାହାକୁ କିଛି କହିପାରୁନୁ କି ଆବାଜ ଉଠାଇ ପାରୁନୁ। ଆବାଜ ଉଠାଇଲେ ଆମକୁ ପ୍ରଶ୍ନ କରୁଛନ୍ତି ଯେ ତୁମ ଆଦିବାସୀ ଲୋକମାନେ ହିଁ ତ ଦେଶରେ ଶାସନ କରୁଛନ୍ତି। ଆମେ ଯଦି ହକ୍ ଅଧିକାର ପାଇଁ ଆବାଜ ଉଠାଉଛୁ ତ ଆମକୁ କହୁଛନ୍ତି ତମ ଆଦିବାସୀମାନେ ହିଁ ତ ନେତା ମନ୍ତ୍ରୀ ଅଛନ୍ତି, ତମେ ସେମାନଙ୍କୁ ବିରୋଧ କରୁଛ କି? ତମ ସମାଜରୁ ସେମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ତମେ ବିରୋଧ କରୁଛ କି?
ଏମିତି ପ୍ରଶ୍ନ କରୁଛନ୍ତି। ଆମେ କିଛି କହିପାରୁନୁ। ସବୁ କିଛି ପ୍ଲାନିଂର ସହିତ କରାଯାଇଛି। ଆମେ ଜାଣିପାରିଲୁ ନାହିଁ, ଆମେ ବୁଝିପାରିଲୁ ନାହିଁ। ଏବେ ବି ଆମେ ବୁଝିପାରୁନୁ, ଏବେ ବି ଆମେ ଜାଣିପାରୁନୁ। ଆମକୁ ମୂର୍ଖ ଭାବୁଛନ୍ତି, ମୂର୍ଖ ବନାଇ ଦେଉଛନ୍ତି। ଯେତେବେଳେ ଇଲେକ୍ସନ ସମୟ ଆସେ, ଆମକୁ ଭୋଟ ବ୍ୟାଙ୍କ ଭଳିଆ ୟୁଜ୍ କରନ୍ତି। ଆମେ ଭୋଟ ବ୍ୟାଙ୍କ ପାଲଟି ଯାଇଛୁ। ଇଲେକ୍ସନ ସମୟରେ ଆଦିବାସୀମାନଙ୍କର କଥା ମନେ ପଡ଼ିଯାଏ, ଇଲେକ୍ସନ ସରିଗଲେ ଆଦିବାସୀମାନଙ୍କର ଜାଗା ଆକ୍ରମଣ କଥା ମନେ ପଡ଼ିଯାଏ। ଆଜି ଠିକ ସେଇଭଳିଆ ହିଁ ହଉଛି ଆମ ଦେଶରେ। ଯେକୌଣସି ଜାଗାରେ ବି ଦେଖ, ଆମ ଆଦିବାସୀ ସମାଜର ଲୋକମାନେ ବଡ଼ ବଡ଼ ପଦବୀରେ ଅଛନ୍ତି, ସେଇ ଜାଗାରେ ହିଁ ଆଦିବାସୀମାନଙ୍କ ସହିତ ଅତ୍ୟାଚାର ହେଉଛି, ଆଦିବାସୀମାନଙ୍କର ଜଙ୍ଗଲ ଜମି ଉପରେ ଆକ୍ରମଣ ହେଉଛି। ଛତିଶଗଡ଼ରେ ଦେଖ, ଆମ ଓଡ଼ିଶାରେ ଦେଖ, ସିଜିମାଡ଼ିରେ ଦେଖ, ଆମ ସିଜିମାଡ଼ିରେ ଦେଖ। କିନ୍ତୁ ସେ ବିରୁଦ୍ଧରେ ଆମ ଆଦିବାସୀ ନେତାମାନଙ୍କର ବି ସ୍ୱର ଉଠୁନାହିଁ କି ସେମାନେ ବି ଆୱାଜ ଉଠାଇ ପାରୁନାହାନ୍ତି କି ରୋକ ଲଗାଇ ପାରୁନାହାନ୍ତି। ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ଜାଣି ଜାଣିକି ବି ସେମାନେ ଚୁପ୍ ଅଛନ୍ତି। କ'ଣ ପାଇଁ? କାହିଁକି ନା ସେମାନଙ୍କୁ ୟୁଜ୍ କରୁଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି। ଉଠ କହିଲେ ଉଠୁଛନ୍ତି, ବସ୍ କହିଲେ ବସୁଛନ୍ତି। ନିଜସ୍ୱ ଇଚ୍ଛାରେ ସେମାନେ ଡିସିସନ ନେଇପାରୁନାହାନ୍ତି, ନିଜସ୍ୱ ଇଚ୍ଛାରେ କିଛି କାମ କରିପାରୁନାହାନ୍ତି। ଉପରରୁ ଯାହା ଅର୍ଡର ଆସୁଛି ତାହା କରୁଛନ୍ତି। ସେଇଟା ଖରାପ ହଉ କି ଠିକ ହଉ, ସେଇଟା ଭାବନ୍ତି ନାହିଁ, ସେମାନେ କରିଚାଲନ୍ତି। ଆଉ ସେଇ କାରଣରୁ ଆଜି ଆମ ଆଦିବାସୀ ସମାଜ ବଦନାମ ହଉଛି। ଆମ ଆଦିବାସୀମାନଙ୍କୁ ବକରା କରିଦେଇଛନ୍ତି, ବକୁଆ ବନାଇ ଦେଇଛନ୍ତି। ଯେତେବେଳେ ଆମେ ଆୱାଜ ଉଠାଉଛୁ ସେଇ ନେତା ମନ୍ତ୍ରୀମାନଙ୍କ ଉପରେ, ତ କହୁଛନ୍ତି, ତମ ସମାଜର ନେତା ଏଡ଼େ ବଡ଼ ପଦବୀରେ ଅଛି, ତମେ ତାକୁ ବିରୋଧ କରୁଛ, ତମେ ତାକୁ ବଦନାମ କରୁଛ। ତମ ସମାଜର ଲୋକ ସେ, ତମ ସମାଜର ଲୋକଙ୍କୁ ସେ ଜାଗାରେ ପହଞ୍ଚିବାକୁ କେତେ ମେହନତ କରିବାକୁ, କଷ୍ଟ କରିବାକୁ ପଡ଼ିବ। କିନ୍ତୁ ଆଜି ତମ ସମାଜର ଜଣେ ଲୋକ ସେଇ ପଦବୀରେ ଅଛି, ତମେ ତାକୁ ବିରୋଧ କରୁଛ, ଏମିତି ପ୍ରଶ୍ନ କରୁଛନ୍ତି। ଏଇସବୁ କଥାକୁ ବୁଝିବା ଦରକାର ଆଉ ରିସର୍ଚ୍ଚ କରିବା ଦରକାର, ସମସ୍ତେ ଜାଣିବା ଦରକାର। ଆପଣମାନେ କମେଣ୍ଟ କରିଦେଲେ ଠିକ୍ ଅଛି, ମୁଁ ସେଇ କମେଣ୍ଟର ଉତ୍ତର ଦେବାକୁ ଆପଣମାନଙ୍କୁ ଚାହୁଁଥିଲି ଆଉ ଉତ୍ତର ଦେଇଦେଲି। ଏବେ ନିଜେ ବି ଏ ମୁଁ ଯାହା କହିଲି ଏଇ ବିଷୟରେ ଟିକେ ରିସର୍ଚ୍ଚ କରନ୍ତୁ ଆଉ ଜାଣିବାକୁ ଚେଷ୍ଟା କରନ୍ତୁ, ଆକ୍ଚୁଆଲି ହଁ କି ନାହିଁ, ଆକ୍ଚୁଆଲି ସତ କି ନାହିଁ। ଦେଖନ୍ତୁ, ଜଣେ ଲୋକ ସଂଘର୍ଷ କରିକି ଯାଇଥିବ ସେ ଜାଗାରେ, ତ ସେ ନିହାତି ଭଲ କାମ କରିବ। ଆଉ ଜଣେ ଲୋକ ଗୋଟେ ଛୋଟ ଜାଗାରୁ ଉଠେଇକି ବଡ଼ ପଦବୀ ଦିଆଯିବ, ତ ସେ ଲୋକ ସବୁ କିଛି ନଷ୍ଟ କରିଦିଏ। ସେଇଭଳିଆ ଆଜି ହେଇଯାଇଛି। ଆମ ଆଦିବାସୀ ସମାଜର ଲୋକମାନେ ସଂଘର୍ଷ କରିକି ସେ ଜାଗାରେ ପହଞ୍ଚି ନାହାନ୍ତି, ଲଢ଼େଇ କରିକି ସେ ଜାଗାରେ ପହଞ୍ଚି ନାହାନ୍ତି। ସେମାନଙ୍କୁ ସେ ଜାଗାରେ ରଖିଦେଇଛନ୍ତି ଆଉ କଠପୁତଲି ସଜାଇ ଦେଇଛନ୍ତି। ତ ସେମାନଙ୍କୁ ରଖିବାର କାରଣ ହେଉଛି ଆଦିବାସୀମାନଙ୍କର ଉପରେ ଅତ୍ୟାଚାର କରିବା, ଆଦିବାସୀମାନଙ୍କର ଜାଗା ଆକ୍ରମଣ କରିବା। କିନ୍ତୁ ଭାବୁଛନ୍ତି ଆମକୁ, ଆମ ଆଦିବାସୀମାନଙ୍କୁ ହକ୍ ଅଧିକାର ମିଳୁଛି। ଆମ ଆଦିବାସୀମାନଙ୍କୁ ହକ୍ ଅଧିକାର ମିଳୁନାହିଁ। ଏବେ ବି ଏଜୁକେସନ ସୁବିଧାରୁ ବଞ୍ଚିତ ଅଛନ୍ତି ଆମ ଆଦିବାସୀ ଲୋକମାନେ। ବହୁତ ଜାଗାରେ, ବହୁତ ଗାଁ ମାନଙ୍କରେ ଏଇ ଏଜୁକେସନ ସୁବିଧା ପାଇବାକୁ ଚେଷ୍ଟା କରୁଛନ୍ତି, ମେହନତ କରୁଛନ୍ତି, କଷ୍ଟ କରୁଛନ୍ତି, ଫିର ବି ସେମାନଙ୍କୁ ସେ ସୁବିଧା ମିଳୁନାହିଁ। ସରକାରୀ ସୁବିଧା ଫାଇଦା ଉଠାଇବା ପାଇଁ ଜାଣିନାହାନ୍ତି ଆମ ଆଦିବାସୀ ଲୋକମାନେ, କାହିଁକିନା ସେମାନେ ଶିକ୍ଷିତ ନୁହନ୍ତି। ମାନୁଛି, ସରକାର ସବୁ ସୁବିଧା ଯୋଗାଇବାକୁ ଚେଷ୍ଟା କରୁଛି, ସବୁ ସୁବିଧା ଯୋଗାଇ ଦେଉଛି, କିନ୍ତୁ ସେଇ ସୁବିଧା ଆମ ଆଦିବାସୀ ଲୋକମାନଙ୍କ ପାଖରେ ପହଞ୍ଚୁନାହିଁ। ଆଉ ସେଇ ସୁବିଧା ପାଇବାକୁ କ'ଣ କରିବାକୁ ପଡ଼ିଥାଏ, ସେମାନେ ଜାଣିନାହାନ୍ତି କି ଆବାଜ ଉଠାଇବା ବି ଜାଣିନାହାନ୍ତି। ତ ସେଇମାନଙ୍କର ଆବାଜ ହେଇକି ଆମେ ସୋସିଆଲ ମିଡ଼ିଆରେ ଭିଡ଼ିଓ ମାଧ୍ୟମରେ ଆବାଜ ଉଠାଉଛୁ। ଆଦିବାସୀମାନଙ୍କର ସମସ୍ୟାକୁ ନେଇକି ଆମେ ସୋସିଆଲ ମିଡ଼ିଆରେ ଆବାଜ ଉଠାଉଛୁ। ଆମକୁ ବି ଦବାଇବାକୁ ଚେଷ୍ଟା କରାଯାଉଛି, ଆମକୁ ବି ପୋଲିସ ଉଠେଇକି ନେଇଯାଉଛି। ତ ଭାବି ଦେଖ, ଟିକେ ଚିନ୍ତା କରି ଦେଖ, ମୁଁ ଯାହା କହିଲି ସତ ତ? ଟିକେ ନିଜେ ବି ରିସର୍ଚ୍ଚ କରିକି ଜାଣିବା ଦରକାର। ଜଣେ ଲୋକ ଭିଡ଼ିଓ କହୁଛି, ସେ ଭିଡ଼ିଓ ଉପରେ ଭରସା କର ନାହିଁ। କିନ୍ତୁ ମୁଁ ଯାହା କହୁଛି ଏଇ କଥା ଉପରେ ଭରସା କରିକି ଆପଣମାନେ ଟିକେ ରିସର୍ଚ୍ଚ କରିକି ଦେଖିପାରନ୍ତୁ, ଜାଣିଯିବେ, ନିହାତି ଜାଣିଯିବେ ଯେ ଆମ ଆଦିବାସୀମାନଙ୍କୁ କେମିତି ମୂର୍ଖ କରାଯାଉଛି, ଇଲେକ୍ସନ ସମୟରେ ୟୁଜ୍ କରାଯାଉଛି, ଇଲେକ୍ସନ ସରିଗଲେ ଆମ ଉପରେ ଅତ୍ୟାଚାର ହେଉଛି। ଯେକୌଣସି ପାର୍ଟି ପ୍ରଚାର ହଉ, ଯେକୌଣସି ପାର୍ଟି ପ୍ରୋଗ୍ରାମ ହଉ, ମିଟିଂ ହଉ, ସେ ଜାଗାରେ ଆମ ଆଦିବାସୀ ଲୋକମାନେ ହିଁ ଉପସ୍ଥିତ ରହିବେ। ଖରା ହଉ, ବର୍ଷା ହଉ, ଆମ ଆଦିବାସୀମାନଙ୍କୁ ହିଁ ୟୁଜ୍ କରାଯାଉଛି।
ଆମେ ଯଦି ଯେତେବେଳେ ସ୍ୱର ଉଠାଇଥାଉ, ସେତେବେଳେ କହୁଛନ୍ତି ତମ ଆଦିବାସୀମାନଙ୍କୁ ସବୁ ଅଧିକାର ମିଳୁଛି, ଫିର ବି ତମେ ଆବାଜ ଉଠାଉଛ। ତମେ କ'ଣ ମୂର୍ଖ? ତମେ କ'ଣ ଅଶିକ୍ଷିତ ମଣିଷ? ତମେ କ'ଣ ବକୁଆ? ଆଉ କେତେ ଅଧିକାର ଦିଆଯିବ ତମକୁ? ତମ ସମାଜର ଲୋକମାନେ ଶାସନ କରୁଛନ୍ତି, ଶାସନ ଗାଦିରେ ଅଛନ୍ତି, ବଡ଼ ବଡ଼ ପଦବୀରେ ଅଛନ୍ତି, ଫିର ବି ତମେ ଅଧିକାର ପାଇଁ ଲଢ଼େଇ କରୁଛ, ହକ୍ ଅଧିକାର ମାଗୁଛ, ଆଉ କେତେ ମିଳିବ? ଏମିତି ପ୍ରଶ୍ନ କରୁଛନ୍ତି। ତ ବୁଝିକି ଟିକେ ଜାଣିବା ଦରକାର। ଆଉ ଏମିତି ଭିଡ଼ିଓ ଦେଖିବାକୁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। କିଛି ଭୁଲ ହେଇଯାଇଥିଲେ କ୍ଷମା କରିଦେବେ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ସେବା, ଜୟ ଜୋହାର, ଜୟ ଆଦିବାସୀ।